ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତ ଜେନା। ମୁଁ ଗୋରାମାଟି ପଞ୍ଚାୟତ 9 ନମ୍ବର ୱାର୍ଡ଼ରୁ ଗୋଟେ ଜଣେ କର୍ମୀ। ଆଉ ବର୍ତ୍ତମାନ ଏଇଟା ପ୍ରଥମ ଭୋଟ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେବ, ମୋର 34 ବର୍ଷ, ପ୍ରଥମ ଥର ପାଇଁ ଏଇଟା ଭୋଟ ଦେଉଛି। ମୁଁ ବାହାରେ ଥିଲି, ସେଥିପାଇଁ ପ୍ରଥମ ଥର ମୁଁ ବହୁତ ଏକ୍ସାଇଟେଡ଼ ଅଛି ଭୋଟ ଦେଇକି। ତାପରେ ଏଠିକାର ମହଲ ଯାହା ଦେଖିଲି, ଗୋରାମାଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛି ଗୋରାମାଟି ଗ୍ରାମ ପଞ୍ଚାୟତ। ଗୋରାମାଟିର କିଛି ବି ଡେଭଲପ୍ ହେଇପାରୁନି, ସେଥିପାଇଁ ଆମକୁ ଏଠି ନୂଆ ସରକାର ଦରକାର।
ସରକାର ଚେଞ୍ଜ ହେବା ଦରକାର ବାସ୍।
ଡବଲ ଶଙ୍ଖ ହଉ, ଡବଲ ଇଞ୍ଜିନ୍ ହଉ, ଆମକୁ ଡେଭଲପମେଣ୍ଟ ଦରକାର, ଗୋରାମାଟିର ଡେଭଲପମେଣ୍ଟ ଦରକାର। ସେଥିପାଇଁ ଆମେ ଯାହାକୁ ବି ଏଠି ସମର୍ଥନ କରିଛୁ, ବହୁତ ବଢ଼ିଆ ସମର୍ଥନ କରୁଛୁ। ଆମର ଆଶା ଆଉ ବିଶ୍ୱାସ, ସିଏ ପ୍ରାର୍ଥୀ ଏଠି ଜିତିକି ଆସିବେ ଗୋରାମାଟିରୁ।
ଆଜ୍ଞା, ଆପଣ ଗୋରାମାଟି ପଞ୍ଚାୟତରେ କ'ଣ ବିକାଶ ଚାହୁଁଛନ୍ତି? କ'ଣ କ'ଣ ଅଭାବ ଅଛି ଆପଣଙ୍କର?
ଗୋରାମାଟି ପଞ୍ଚାୟତରେ ବହୁତ ଏମିତି ଗାଁ ଅଛି, ଯେଉଁ ଗାଁରେ ଆଜି ବି ମାଟି ରାସ୍ତା ଅଛି। ଆଉ ଯେଉଁମାନେ ପକ୍କା ଘର ଯୋଜନାକୁ, ପକ୍କା ଘର କହୁଛନ୍ତି କି ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ପକ୍କା ଘର ହେଇଯାଇଛି, ସେମାନେ ଆସନ୍ତୁ, ମୁଁ ତାଙ୍କୁ ଅସଂଖ୍ୟ ପକ୍କା ଏଠି ଦେଖିବି, ମାଟି ଘର ଦେଖିବି, ଝୁପଡ଼ି ଘର ଦେଖେଇବି। ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ନାଁରେ ଅଲଗା ଲୋକ ବିଲ୍ ପାସ୍ କରିକି ପଇସା ବି ଖାଇସାରିଛନ୍ତି। ତାଙ୍କ ନାଁରେ ଅଲଗା ଲୋକ ବିଲ୍ ତାଙ୍କର ପାସ୍ ହେଇସାରିଛି। ଯେଉଁଠିକି ମୁଁ ଏଠି ଗୋଟେ ଭଲ କର୍ମୀ, ମୁଁ ଏଠି ଗାଁ ଗ୍ରାମ ସେବକ, ମୋର ଏଠି ପର୍ସନାଲି ମୁଁ ଲୋକଙ୍କ ସେବା କରୁଛି, ମାନବ ସେବା ସଂଗଠନରେ ମୁଁ ଅଛି। ଫିର୍ ବି ମୁଁ ଏଠି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ଏଠି ଭୋଟ ବଦଳରେ 500 ଟଙ୍କା ୟା 200 ଟଙ୍କା ନେଇକି ଭୋଟ ବିକ୍ରି କରୁଛନ୍ତି। ତ ସେଇମାନଙ୍କୁ ମୋର ଅନୁରୋଧ, ସେଇ ଲୋକମାନଙ୍କୁ ଅନୁରୋଧ, ଯଦି ନିଜ ଗାଁର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ସେ 200 ଆଉ 500 ଟଙ୍କା ଛାଡ଼ିକି ଆମେ ଏମିତି ଗୋଟେ ପ୍ରାର୍ଥୀ, ଆମକୁ ଏମିତି ସ୍ୱାଧୀନ ଦିଆହେଇଛି, ଆମେ ଯାହାକୁ ଜିତେଇବା ସିଏ ଆମକୁ ଦେଖିବ। ତ ଏମିତି ଗୋଟେ ପ୍ରାର୍ଥୀ ଆମେ ଦେଖିବା, ଯିଏ ଆମ ପାଖରେ କାଲି ଆଗାମୀ ଦିନରେ ଠିଆ ହେଇପାରିବ, ଯାହା ପାଖରେ ଆମେ ଠିଆ ହେଇପାରିବା, ଯାହା ପାଖରେ ଆମେ ଗୋଟେ ଅଳି କରିପାରିବା। କୌଣସି ଡେଭଲପମେଣ୍ଟ ଗୋରାମାଟିରେ ହେଇନି। ଗୋରାମାଟି ଜାଗାରେ ବହୁତ ବହୁତ ଲୋରେ ଅଛି ଗୋରାମାଟି। ଏଠି ପୁରା ସ୍ୱାର୍ଥରେ ଚାଲିଛି। ଗୋରାମାଟିରେ ଯେଉଁ ଭୋଟ ଚାଲିଛି, ପୁରା ଏକଦମ ସ୍ୱାର୍ଥରେ ଚାଲିଛି ଭୋଟ। କେବଳ ପଇସା ଏବଂ ବିକ୍ରିରେ ଗୋରାମାଟି ଭୋଟ କିଣାଯାଉଛି। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ, ଆମ ଭାଇ ଭଉଣୀ ଯେତିକି ଅଛନ୍ତି ସମସ୍ତଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ, ଆମ ସର୍କଲରେ ଯେତିକି ଅଛନ୍ତି ସେମାନେ ସ୍ୱାଧୀନ ଭାବେ ଗୋଟେ ଭୋଟ ଦିଅନ୍ତୁ ଜଣକୁ, ଯେଉଁମାନେ ତାଙ୍କ ପାଖରୁ କିଛି ଫାଇଦା ଆଣିପାରିବେ। ଫାଇଦା ଆଣିବେ କ'ଣ? ଆମ ଗୋରାମାଟିର ଡେଭଲପମେଣ୍ଟ। ଗୋରାମାଟିର ଡେଭଲପମେଣ୍ଟ ଯିଏ ବି କରୁଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବେ ଏଠି ଜିତେଇକି ରଖିବୁ। ତ ଏତିକି ମୋର ଅନୁରୋଧ, ଯେତିକି ବି ଅଛନ୍ତି କର୍ମୀ ଏବଂ ଭୋଟ ଭାଇମାନେ ଏବଂ ଭଉଣୀମାନେ, ସମସ୍ତେ ସେମିତି ଗୋଟେ ପ୍ରାର୍ଥୀ ଚୁନନ୍ତୁ, ଯାହା ପାଖରେ ଆପଣ ଠିଆ ହେଇପାରିବେ, ଯାହା ପାଖରୁ ଆପଣ ଅଳି କରିପାରିବେ, ଯାହା ପାଖରୁ ଆପଣ ଘରଟେ ଆଣିପାରିବେ, ଚାଉଳ ରାସନ କାର୍ଡ଼ ବନେଇ ପାରିବେ। ବହୁତ ଲୋକଙ୍କର ଏଠି ବହୁତ ଲୋକ ଆଶା ଦେଉଛନ୍ତି 50,000 ଟଙ୍କା ଦେବି ଜିତିଲେ, ବହୁତ ଲୋକ ଆଶା ଦେଉଛନ୍ତି ପକ୍କା ଘର କରିଦେବି, ବହୁତ ଲୋକ ଦୁନିଆ ପ୍ରକାର ଆଶା ଦେଉଛନ୍ତି। ସେମିତି କୌଣସି ଭୋଟ ଆପଣ ଚୁନନ୍ତୁ ନାହିଁ। ଏମିତି ଗୋଟେ ଲୋକକୁ ଚିହ୍ନନ୍ତୁ, ଯିଏ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେଇପାରିବ। ସେମିତି ଗୋଟେ।
ବାସ୍ ବାସ୍।